ଜୁହାର ସାଙ୍ଗମାନେ, ଆଜି ଆମେ ବନାମା ଗୋଟେ ବହୁତ ବଢ଼ିଆ ରେସିପିଟେ, ଯେନ୍ଟା ଆମର୍ ଓଡ଼ିଆମାନଙ୍କର ସମସ୍ତଙ୍କର ବହୁତ ପ୍ରିୟ ଏ। ଆମେ ଭୋଜି ଭାତିକେ ଗଲେ ସମସ୍ତେ ପୋଟଳ ଲସା ଖାଏସୁଁ ଆଉ ତାର୍ ବହୁତ ତାରିଫ ବି କରସୁଁ। ତ ଦେଖ, ତାର୍ ଲୁକ୍ରୁ ହିଁ ତମେ ମାନେ ଜାଣିପାରୁଥିବ ଏଇଟା କେତେ ଟେଷ୍ଟି ହେଇଥିବା ଯେ। ଭୁଜିରୁ ବି ଆଉ ଟେଷ୍ଟି ଆମେ ଘରେ ବନାମା। ତ ଚାଲ, ଆଜି ବେଶୀ ଡେରି ଆଉ ନାଇଁ କରୁ ଆଉ ଆମର୍ ଭିଡ଼ିଓଟା ଷ୍ଟାର୍ଟ କର୍ମା। ତ ଦେଖ, ମୁଇଁ ଇନୁ ପୋଟଳ ଅଧା କେଜି ନେଇଛେ, ପୁରା ପୋଟଳଟା ଫ୍ରେଶ୍ ଅଛେ। ଏଟାକେ ଚାଲ ମୁଇଁ ପାନି ପହିଲା ଭଲ୍ କରି ଧୋଇଦେମି। ତାକେ ସବୁ ପୋଟଲକେ ମୁଇଁ ଇହାଦେ ପାନି ଦେଇ ଦଉଛେ ଆଉ ତାକେ ମୁଇଁ ମୋର୍ ହାତେ ଭଲ୍ କରି ରେଗଡ଼ି ରେଗଡ଼ି କରି ତାକେ ଧୋଇଦେମି ପୁରା ସଫା କରିକିରି। ଆଉ ଏସବୁକେ ମୁଇଁ ଭଲ୍ କରି ସଫା କଲା ପରେ ଗୋଟେ ଚାଙ୍ଗରିରେ କାଢ଼ିଦେଲି ଆଉ ତାକେ ମୁଇଁ ଗୋଟେ କପଡ଼ାରେ ଭଲ୍ କରି ପୁଛି ଦେଇଛେ। ଇହାଦେ ଚାଲ ପୋଟଲକେ ଆମେ କାଟମା। ପୋଟଲକେ ଏନ୍ତା ମଝିରେ ମୁଇଁ ଦୁଇ ଦୁଇ ଫାଲ କରି କରି କାଟି ଦଉଛେ। ପୋଟଲକେ କେତେବେଲେ ପତଲା କରି ନା କାଟବେ, ତିନି ତିନି ଫାଲ ନା କରିବେ, ଆଉ କଷି ପୋଟଲ ନେବାର୍କେ ଚେଷ୍ଟା କରିବେ। ତ ଦେଖ, ଇନୁ ମୁଇଁ ସବୁ ପୋଟଲକେ କାଟିଦେଲି। ଆଉ ଏଇଟା ମୁଇଁ ଆଲୁ ଯୋଡ଼ି ନେଇଛେ, ଚାରି ଚାରି ଫାଲ କରିକିରି କାଟି ଦେଇଛେ। ଆଉ ଏଇଟା ପିଆଜ ଯୋଡ଼ି ନେଇଛେ, ମୁଇଁ ପୁରା କୁଟକୁଟି କରି ଏଟାକେ କାଟି ଦେଇଛେ। ଏବେ ଚାଲ ଆମେ ଗୋଟେ ମସଲାଟେ ରେଡ଼ି କର୍ମା। ଏଇଟା ମୁଇଁ ମୁଗଫଲି କିଛି ନେଇଛେ, ଭାଜି ଦେଇଥିଲି ଆଉ ତାର ଛାଲିକେ ଛଡ଼େଇ ଦେଇଛେ। ଆଉ ଏଇଟା କଞ୍ଚା ମିର୍ଚା 5ଟା ନେଇଛେ, ଅଦା ଖଣ୍ଡେ, ଏଇଟା ଜିରା 2 ଚାମଚ ଆଉ ଲେସୁନଟା ମୁଇଁ 20ରୁ 30 କୋଲା ନେଇଛେ, ପାତଲଘଣ୍ଟା 2ଟା। ଏସବୁକେ ମୁଇଁ ଇହାଦେ ଗ୍ରାଇଣ୍ଡିଙ୍ଗ କରିଦେମି। ଦେଖ, ଏଟା ଗ୍ରାଇଣ୍ଡିଙ୍ଗ କରିଦେଲି, ଏଟାକେ ସାଇଡ଼୍ରେ ରଖିଦେମା ଚାଲ। ଆଉ ଗ୍ୟାସ୍ ଅନ୍ କରିକରି ଗୋଟେ କଢ଼େଇଟେ ବସାମା ଆଉ ସେଥିରେ ମୁଇଁ ତେଲ ବଡ଼ ବଡ଼ 2 ଚାମଚ ଏଥିରେ ଦେଲି। ତେଲ ଦେଖ ଗରମ ହେଇଗଲାନ। ଏବେ ଏଥିରେ ଯେନ୍ ଆଲୁ କାଟିକି ରଖିଥିଲା ସେ ଆଲୁକେ ଆମେ ଇନୁ ଭାଜିଦେମା। ଆଲୁ ଆମେ ଇନୁ ପୁରା ଲାଲ କରିକିରି ଭାଜମା। କାକରି ଆଲୁ ଯଦି ଲାଲ ହେଲେ ତରକାରୀରେ ତାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ପୁରା ଯେନ୍ତା ସିଝବା ସେନ୍ତା ହିସାବେ ଆଲୁକେ ଆମେ ଇନୁ ଫ୍ରାଏ କର୍ମା। ତ ଦେଖ, ମୁଇଁ ଏଇଟା ଉଲଟ ପାଲଟ କରିଦଉଛେ। ଇହାଦେ ଇତାର ଉପରେ ମୁଇଁ ନୁନ୍ 1 ଚାମଚ ଦେଇ ଦଉଛେ। ଯେନ୍ତା ତାର ମାନେ ଆଲୁରେ ନୁନ୍ ଲାଗ୍ବା ସେଇ ହିସାବେ ତମେ ନୁନ୍ ଦେବ। ନୁନ୍ ଦେଲା ପରେ ଫିର୍ ଟିକେ ମୁଇଁ ତାକେ ଉଲଟ ପାଲଟ କରିଦେଲି। ଏଇଟା ଦେଖ, ଇହାଦେ ପୁରା ସିଝିଗଲାନ ଆଉ ପୁରା ଲାଲ ବି ହେଇଗଲାନ। ଏଟାକେ ଗୋଟେ ପ୍ଲେଟ୍ରେ ମୁଇଁ କାଢ଼ି ଦଉଛେ। କଢ଼େଇରେ ଯେନ୍ ତେଲ ଅଗଲିଛେ ସେଥିରେ ମୁଇଁ ପୋଟଲ ଯେନ୍ କାଟିକି ରଖିଦେଲା ସେଟା ଦେଇଦେଲି ଆଉ ତାକେ ଟିକେ ଭଲ୍ କରି ମିକ୍ସ କରିଦଉଛେ। ଇହାଦେ ଗୋଟେ ଖାପନିଟେ ଚାଲ ଆମେ ଖାପିଦେମା ଆଉ 2 ମିନିଟ୍ ତକ୍ ଛାଡ଼ିଦେମା। 2 ମିନିଟ୍ ପରେ ମୁଇଁ କାଢ଼ିକି ଦେଖୁଛେ। ଦେଖ, ପୋଟଲ କେତ୍କିରି ଇହାଦେ ହେଇଛେ ଯେ। ତାକେ ମୁଇଁ ଭଲ୍ କରି ଫେର୍ ଟିକେ ମିକ୍ସ କରିଦେମି ଆଉ ଫେର୍ ଖାପନିକି ତାକେ ଖାପିଦେମା। ଏନ୍ତା 2-2 ମିନିଟ୍ ଆମେ ତାକେ ଭାଜମା ପହେଲା ଖାପନି ଖାପି ଖାପି କରି। ଦେଖ, ଇହାଦେ 2 ମିନିଟ୍ ପରେ ଆମେ ଖାପନି ଖାପଲା ପରେ ଆଉ ଖାପନି ନାଇଁ ଖାପୁ। ଇହାଦେ ପୁରା ହାଇ ଫ୍ଲେମ୍ରେ ରଖିକରି ଆମେ ପୋଟଲକେ ଭଲ୍ କରି ଟିକେ ଫେର୍ ଭାଜିଦେମା। ଇହାଦେ ବିନା ଖାପନି ଖାପି କରି ତାକେ ଆମେ 2 ମିନିଟ୍ ତକ୍ ଭାଜମା। ଇହାଦେ ମୁଇଁ ଏଥିରେ ନୁନ୍, ପୋଟଲରେ ଯେତ୍କି ନୁନ୍ ଲାଗ୍ବା ସେଇ ହିସାବେ ନୁନ୍ ଦେଲି ଆଉ ଏସବୁକେ ମିକ୍ସ କରିଦଉଛେ। ପୋଟଲରେ ଯଦି ଆମେ ନୁନ୍ ଦେମା, ପେଞ୍ଚିଆ ନା ଲାଗେ ତରକାରୀଟା। ଯେତେବେଲେ ଆମେ ପୋଟଲ ଚାପମା ବହୁତ ବଢ଼ିଆ ଟେଷ୍ଟ ଆସି। ଦେଖ, ଇନୁ ପୋଟଲ ପୁରା ହେଇଗଲାନ, ଏଟାକେ ଆମେ ଗୋଟେ ପ୍ଲେଟ୍ରେ କାଢ଼ିଦେମା। ଇହାଦେ ଚାଲ ଇଥି ଯେନ୍ ତେଲ ଅଗଲିଛେ ସେଥିରେ ହିଁ ଆମେ ସେ ପିଆଜ ଯୋଡ଼େ କାଟିଦେଲା ଯେନ୍ ସେଟା ଦେଇଦେମା ଆଉ ଭଲ୍ କରି ତେଲ ଥି ମିକ୍ସ କର୍ମା। ଇନୁ ତେଜପତର ଗୋଟେ ବି ମୁଇଁ ଦେଇଛେ ଆଉ ଏସବୁକେ ଭଲ୍ କରି ମୁଇଁ ଭାଜିଦେମି। ପିଆଜଟା ପୁରା ଲାଲ ହେବାର୍ ତକ୍ ଆମେ ଇନୁ ଭାଜମା। ପିଆଜ ଦେଖ ଲାଲ ହେଇଗଲାନ। ଇହାଦେ ଆମେ ଯେନ୍ ମସଲା ବାଟିକି ରଖିଥିଲା ସେଟା ଏଥିରେ ଦେଇଦେମା ଆଉ ସବୁକେ ଭଲ୍ କରି ମିକ୍ସ କର୍ମା। ମସଲାକେ ଇନୁ ଆମକୁ ବେଶୀ ଲାଲ କରବାର୍ ନାଇଁନ। ଗ୍ରାଇଣ୍ଡରରେ ଯେନ୍ ମସଲା ଲାଗିଥିଲା ସେଥିରେ ମୁଇଁ ପାଏନ୍ ଟିକେ ଦେଇକରି ଇହାଦେ ଏଥିରେ ସେଟାକେ ଦେଇଦେଲି ଆଉ ତାକେ ଆମେ ଭାଜିଦେମା। ଇତାର ଖାଲି କଞ୍ଚା ଅଂଶଟା ଯିବାର୍ ଲାଗି ବୋଲିକରି ଆମେ ମସଲାକେ ଭାଜମା, ବେଶୀ ଇନୁ ଲାଲ କରି କଡ଼ା କରିକିରି ଭାଜବା ନାଇଁନ। ତ ଦେଖ, ଏତ୍କିରି ବତିରି ଆମେ ଇନୁ ମସଲାଟା ଭାଜମା, ବେଶୀ ଲାଲ କରବାର୍ ନାଇଁନ। ଇହାଦେ ଚାଲ ଏଥିରେ କିଛି ଆମେ ମସଲା ଆଡ଼୍ କର୍ମା। ଏଇଟା ମୁଇଁ ଗରମ ମସଲା 1 ଚାମଚ ଦେଲି, ହଳଦୀ 1 ଚାମଚ ଏଇଟା ଆଡ଼୍ କଲି, କଲର୍ ମିର୍ଚା 1 ଚାମଚ ଆଉ ଏଇଟା ମୁଇଁ ଚିକେନ୍ ମସଲା 1 ଚାମଚ ଦେଲି ଆଉ ସବୁକେ ଭଲ୍ କରି ମିକ୍ସ କରିଦେମି। ମସଲା ସାଙ୍ଗେ ସବୁ ଭଲସେ ମିକ୍ସ ହେଇଗଲାନ। ଇହାଦେ ମୁଇଁ ଇନୁ ଗୁରସ୍ ଗୋଟେ ଗିନା ନେଇଛେ, ସେ ଗୁରସ୍ ଗିନା ଗୋଟେ ଗିନାକେ ଏଥିରେ ଆମେ ମିଶେଇଦେମା।
ଗୁରସ୍କେ ଭଲ କରି ମିକ୍ସ କରିଦେମା ଏଇ ସବୁ ମସଲା ସାଙ୍ଗେ ଆଉ ତାକେ ଫୁଟବାର୍ ଲାଗି ଛାଡ଼ିଦେମା। ଗୁରସ୍ଟା ଫୁଟିଗଲେ ହେଇଗଲା, ଆମକୁ ମସଲା ବେଶୀ ଭାଜବାର୍ ନାଇଁନ। ଦେଖ, ଫୁଟିଗଲା ଗୁରସ୍। ଏବେ ଏଥିରେ ଆମେ ଯେନ୍ ପୋଟଳ ଭାଜିକି ରଖିଥିଲା ଦେଇଦେମା, ଆଲୁ ଯେନ୍ ଆମେ ଫ୍ରାଏ କରିକି ରଖିଥିଲା ସେ ଆଲୁକେ ବି ଦେଇଦେମା। ଆଉ ଏସବୁକେ ଆମେ ଭଲ କରି ଟିକେ ମିକ୍ସ କରିଦେମା। ଏଥିରେ ମୁଇଁ ନୁନ୍ ଗୋଟେ ଚାମଚ ଦଉଛେ। ନୁନ୍ ଦେଖ, ଆମେ ପୋଟଳରେ ବି ଦେଇଥିଲା, ଆଲୁରେ ବି ଦେଇଥିଲା, ତ ସେ ହିସାବେ ଆମେ ଏଥି ନୁନ୍ ଦେମା। ଆଉ ତାକେ ଇହାଦେ ଆମେ 5 ମିନିଟ୍ ତକ୍ ଛାଡ଼ିଦେମା ଲୋ ଫ୍ଲେମ୍ରେ। 5 ମିନିଟ୍ ପରେ ମୁଇଁ ତାକେ କାଢ଼ିକରି ଦେଖାଉଛେ ସାଙ୍ଗମାନେ। ଦେଖ, କେତେ ସୁନ୍ଦର ଭାବେ ଏଇଟା ସିଝିଗଲାନ। ମସଲା ସବୁ ଆଲୁରେ ଆଉ ପୋଟଳରେ ପୁରା ମିକ୍ସ ହେଇଗଲାନ। ଆଲୁ ବି ଦେଖ, ପୁରାପୁରି ଏଟା ସିଝି ଯାଇଛେ। ପୋଟଳ ଆଉ ଆଲୁ ତ ଆମର ପହିଲାରୁ ଭାଜି ହେଇଛେ, ତ ସେଥିଲାଗି ଖାଲି ମସଲା ଏଥିର ଭିତରକେ ଢୁକବା ଲାଗି ବୋଲି ଆମେ ତାକେ 5 ମିନିଟ୍ ତକ୍ ଲୋ ଫ୍ଲେମ୍ରେ ଫ୍ରାଏ ବୋଲଛେ, ଫୁଟବାର୍ ଲାଗି ଛାଡ଼ିଦେମା। ତ ଏଇଟା ଭଲସେ ଫୁଟିଗଲାନ, ଇହାଦେ ଆମେ ଗ୍ୟାସ୍କେ ବନ୍ଦ କରିଦେମା। ଦେଖ, ଏଇଟା କେତେ ସୁନ୍ଦର ଦିଶୁଛି ଯେ ଖାଇବାର୍ ଲାଗି ବି ବହୁତ ଟେଷ୍ଟ ଲାଗ୍ସି ସାଙ୍ଗମାନେ। ମୁଇଁ ଯେନ୍ତା ବନେଇଛେ ସେଇ ହିସାବେ ଦିନେ ନିଶ୍ଚୟ ଟ୍ରାଏ କରିବେ ତମେମାନେ, ଦେଖିବେ ଘରେ ସମସ୍ତେ ପସନ୍ଦ କରିବେ। ଏଇଟା ତମେମାନେ ଭାତ, ରୁଟି ସବୁଥିରେ ଖାଇପାରିବେ। ଆଉ ଯଦି ଆଜିର ମୋ ରେସିପିଟା ତମକୁ ମାନଙ୍କୁ ଭଲ ଲାଗଲା, ନିଶ୍ଚୟ ଗୋଟେ କମେଣ୍ଟ କରିକିରି ମୋତେ ଜଣାବେ। ଲାଇକ୍, ସବସ୍କ୍ରାଇବ୍ କରବାର୍ ଲାଗି ବି ବିଲକୁଲ ନାଇଁ ଭୁଲବେ। ତ ଆଜି ଲାଗି ରହୁଛେ ସାଙ୍ଗମାନେ, ଧନ୍ୟବାଦ।